ଅପରାଜିତାଙ୍କୁ ନିଜ ଦଳରୁ ଖୋଲାଖୋଲି ବିରୋଧ। ଦଳୀୟ କର୍ମୀ ପ୍ରତିବାଦ ସହ କରୁଛନ୍ତି ତର୍ଜମା ଓ ଆଲୋଚନା।
ଆଜି ତମେ ସାଂସଦ ହେଇଯିବ ବୋଲି ତମ ମନମୁଖୀ କାର୍ଯ୍ୟକ୍ରମ ଚାଲିବ କି?
ନିର୍ବାଚନ ଯେତିକି ପାଖଉଛି, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତାଙ୍କ ବିରୋଧରେ ଅସନ୍ତୋଷ ସେତିକି ସୁଦୃଢ଼ ହେବାରେ ଲାଗିଛି।
ଅପରାଜିତା ମ୍ୟାଡ଼ାମ ଯେଉଁ ସାଂସଦ ହେଇକି ଗଲେ 5 ବର୍ଷ କାଳ, ଏ ବୋଲଗଡ଼ ବେଗୁନିଆରେ କ'ଣ କରିଛନ୍ତି?
ଗୋଟେ ଲୋକ ଏତେ ଚଞ୍ଚଳ ଆସୁ ଆସୁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଲେ, ଦେଖୁଛନ୍ତି, ଆମେ ତାକୁ କେବେ ସଫଳ କରିଦେବୁ ନାହିଁ।
2019ରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ର ଅକ୍ତିଆର କରିଥିଲା ବିଜେଡି। ଏହାପରେ ବି ବିଜେପି ଦଳୀୟ କର୍ମୀଙ୍କ ସହଯୋଗରେ ସାଂସଦ ଭାବେ ଅପରାଜିତା ନିର୍ବାଚିତ ହୋଇଥିଲେ। ନିର୍ବାଚିତ ପରେ ନିଜ ଦଳର କର୍ମୀଙ୍କୁ ଉପେକ୍ଷା କରିଥିବା ଅଭିଯୋଗ କରିଛନ୍ତି କର୍ମୀ। ଆଗକୁ ସାଧାରଣ ନିର୍ବାଚନ ଲାଗି ପ୍ରଚାର ଆରମ୍ଭ ହୋଇଥିବା ବେଳେ ସାଂସଦଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବିଜେପି କର୍ମୀ। ନେତା ଓ ପ୍ରଶଂସକଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଥିବା ନେଇ କୋହଭରା କଣ୍ଠରେ କହିଛନ୍ତି।
ସାଂସଦ ଅପରାଜିତାଙ୍କୁ ଆମେ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ ସହଯୋଗ କରି ତାଙ୍କୁ ଜିତେଇଲୁ। ଜିତେଇଲା ପରେ ସେ ଓଡ଼ିଶା ସାରା ବୁଲିଲେ, କ'ଣ ନା ତାଙ୍କର ସମାନ୍ତରାଳ ସଂଗଠନ ଗଠନ କଲେ। ଅପରାଜିତା ଷଡ଼ଙ୍ଗୀର ଯେଉଁ ମନମାନି, ସେ ମନମାନି ସିଏ ଆଣିକି ଯାହାକୁ କ୍ୟାଣ୍ଡିଡେଟ୍ କରି MLA candidate, ଆମେ ତାକୁ ମାନିବୁ ନାହିଁ। ଅପରାଜିତା କ୍ୟାଣ୍ଡିଡେଟ୍ ହେଲେ ଆମେ ତାଙ୍କୁ ଭୋଟ ଦେବୁ ନାହିଁ।
ଆମ ମୁହଁରେ ଚୂନକଳା ଲଗାଇଛନ୍ତି। ସେ ମ୍ୟାଡ଼ାମକୁ ଏ ଓଡ଼ିଶା ମାଟିରୁ ବିଦାୟ କର, ଆମର ଦାବି। ବିଦେଶୀ ହଟାଅ, ବିହାରୀ ହଟାଅ। ଆମମାନଙ୍କ ରକ୍ତ କାନ୍ଦୁଛି। ଆମେମାନେ ଆଜି ଅପଦସ୍ଥ ହେଇଛୁ ଆଜ୍ଞା। ଆଉ କ'ଣ କହିବି ଆଜ୍ଞା? ଆଜ୍ଞା, ପାଣି ଟୋପାଏ ନାହିଁ, ଖାଇବାକୁ ଆଜ୍ଞା ପାଣି ପାଉନାହାନ୍ତି, ବାସ ଖଣ୍ଡେ ନାହିଁ, ଘର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛି, ସାଂସଦ ପକେଇ ଖାଇ ଦେଉଛନ୍ତି ଆଜ୍ଞା। ଇଏ ହେଉଛି ସାଂସଦଙ୍କ କର୍ମ ଆଜ୍ଞା।
ଖୋର୍ଦ୍ଧାରେ ଦଳକୁ ଭାଗ ଭାଗ କରିବା ସହ ବେଗୁନିଆରେ କର୍ମୀଙ୍କୁ ଉପେକ୍ଷା କରିବା ସାଂସଦଙ୍କ ମୁଖ୍ୟ କାର୍ଯ୍ୟ ବୋଲି କହିଛନ୍ତି ବିଜେପି କର୍ମୀ। 2017ରେ କୌଣସି ସ୍ୱାର୍ଥ ନ ରଖି ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିବାରେ ସମର୍ଥ ହୋଇଥିଲା ବିଜେପି। ତେବେ ସାଂସଦଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 2022 ପଞ୍ଚାୟତ ନିର୍ବାଚନରେ ଦଳ ପରାସ୍ତ ହୋଇଥିଲା ବୋଲି ଦଳୀୟ କର୍ମୀ କହିଛନ୍ତି। ଦଳର ଛାମୁଆ କର୍ମୀ ଏଥିଲାଗି ସାଂସଦ ଅପରାଜିତାଙ୍କୁ ଦାୟୀ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୋଟ ନ ଦେବାକୁ ନେଇଛନ୍ତି ନିଷ୍ପତ୍ତି।
ଆମେ ତାଙ୍କର କୌଣସି ସୁବିଧା, କୌଣସି ଅନୁଦାନ ଗୋଟେ ପାଇଲୁନି। ମାଟି ଗାଣ୍ଡୁଏ ସୁଦ୍ଧା ଆମ ପଞ୍ଚାୟତରେ କାମ ହୋଇପାରିଲାନି। ଏବେ ଆମେ ଏତିକି ଚିନ୍ତା କରିଛୁ ଯେ କାରଣ ଆମେ ତ 5 ବର୍ଷ ବେକାର ଗଲା, ଫେର ଏମାନେ ଇଲେକ୍ସନରେ ଟିକେଟ୍ ପାଇକି ଆସିଛନ୍ତି, ତାଙ୍କୁ ଦେଲେ ବି ବେକାର ହେବ। ତେଣୁକରି ଆମେ ନ ଦେଇ ଚୁପଚାପ ରହିଯିବା ବରଂ ଭଲ।
ଆଜ୍ଞା, ମ୍ୟାଡ଼ାମ ଆସିଲା ଦିନଠାରୁ ପଞ୍ଚାୟତରେ ଅଲଗା ଲୋକକୁ ଆଜ୍ଞା, ବିଜେଡ଼ି କଂଗ୍ରେସ ଲୋକଙ୍କୁ ଧରି କାମ କରୁଛନ୍ତି। ଆମେ ବିଜେପି ଲୋକ ଆଜ୍ଞା ସେଠି ଚୋର ଅପଦସ୍ଥ ହେଉଛୁ ଆଜ୍ଞା। କୌଣସି ପଞ୍ଚାୟତରେ ବି କାମ ବି କରି ଖଣ୍ଡେ ବି ହେଇକି କାମ ମୋରମ ଗାଣ୍ଡୁଆଟା ଆଜ୍ଞା ପଡ଼ିନି ଆଜ୍ଞା। ଏଇଭଳିଆ କରୁଛନ୍ତି। ଆଉ ଆଜ୍ଞା, ଆମେ ବି ସମସ୍ତେ ଏକ ମେଳ ହେଇଛୁ ତାଙ୍କ ପାଇଁ, ତାଙ୍କ ବିରୁଦ୍ଧରେ ଆଜ୍ଞା ସ୍ୱର ଉତ୍ତୋଳନ କରିବୁ। ଆମକୁ ଯେହେତୁ ସେ ଆଜ୍ଞା ପୁରୁଣା କର୍ମୀ ହିସାବରେ ପଚାରି ନାହାନ୍ତି, ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବୁ ନାହିଁ।
ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଂସଦ ଅପରାଜିତାଙ୍କ ବିରୋଧୀ ମେଳି ତେଜିବାରେ ଲାଗିଛି। ପ୍ରଚାର ଜୋର ଧରିଥିବା ବେଳେ ଆଗାମୀ ନିର୍ବାଚନରେ ଜନତା ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆରୁ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।